Good afternoon, my dear students and teachers. ମୁଁ ସସ୍ମିତା ସୁଶ୍ରୀ ସଙ୍ଗୀତା ପଟେଲ, ବିଏମଶ୍ରୀ ଲମ୍ବୋଦର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, କୁଣ୍ଡକେଲା। ସମସ୍ତଙ୍କୁ ଆଜିର ଏହି ଭୂଗୋଳ ଶିକ୍ଷାଦାନରେ ଭର୍ଚୁଆଲ ଷ୍ଟୁଡିଓରେ ସ୍ୱାଗତ। ପିଲାମାନେ, ଆମେ ଗତ କ୍ଲାସରେ ଆମର ଅରଣ୍ୟ ସମ୍ବଳ, ଅରଣ୍ୟ କେତେ ପ୍ରକାର ଅରଣ୍ୟ ରହିଛି, କେଉଁ କେଉଁ ବୃକ୍ଷ ଗୁଡ଼ିକ ଆମ ଅଞ୍ଚଳରେ ଦେଖାଯାଏ, ସେ ବିଷୟରେ ଆମେ ଆଲୋଚନା କରିଥିଲେ। ଆଜି ଆମେ ଆମର ପ୍ରସଙ୍ଗ ଭିତ୍ତିକ ହେବା ପୂର୍ବରୁ ଗୋଟେ ଛୋଟ ଭିଡିଓ ଦେଖିନେବା। ସମସ୍ତେ ଟିକେ ରିଲାକ୍ସ ହେଇଯିବେ, ତାପରେ ଆମେ ସେଥିରୁ ଆଲୋଚନା ଆରମ୍ଭ କରି ଆମର ପ୍ରସଙ୍ଗକୁ ଆସିବା। ତ ସମସ୍ତେ ଆମେ ସ୍ମାର୍ଟ ବୋର୍ଡକୁ ଯିବା। ଏପଟେ ଫଟୋ ଚିତ୍ର ଗୁଡିକ ଦେଖ। ପ୍ରଥମ ଫଟୋରେ କଣ ଅଛି?
ସିଂହ।
ଫଟୋ ଅଛି ସିଂହ।
ସିଂହ।
ମୟୂର।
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 ମୟୂର। ଏଟା?
ବାଘ।
ତାପରେ?
ହାତୀ।
ହାତୀ।
ଏଟା?
କୁମ୍ଭୀର।
କୁମ୍ଭୀର। ତାହେଲେ ଫଟୋ ଗୁଡାକ କ୍ଲିୟର ଦେଖାଯାଉଛି। ତ ଏଇ ସବୁ ଆମେ ଯୋଉ ଦେଖିଲେ, ଏସବୁ ଆମର କୋଉଠି ରହନ୍ତି? ଏମାନେ ଆମେ କଣ କହୁ? କଣ କହିଥାଉ?
ପଶୁ, ବନ୍ୟପ୍ରାଣୀ।
ବନ୍ୟପ୍ରାଣୀ।
ହଁ, ବନ୍ୟପ୍ରାଣୀ। ତ ଆଜି ଆମେ ଆମର ପ୍ରସଙ୍ଗ ହେଲା ତୁମ ଭୂଗୋଳ ବହିର ଚତୁର୍ଥ ଅଧ୍ୟାୟ, ଦ୍ୱିତୀୟ ପାଠ, ବନ୍ୟ ପ୍ରାଣୀ। ସମସ୍ତେ ଦେଖିଦିଅ, ବହି ବାହାର କରିନିଅ। ଆଚ୍ଛା, ପ୍ରଥମେ ଦେଖିବା ବନ୍ୟପ୍ରାଣୀ କାହାକୁ କୁହାଯାଏ। ଜଙ୍ଗଲରେ ମୁକ୍ତ ଭାବରେ ବିଚରଣ କରି ବାସ କରୁଥିବା ଆମର ପଶୁ, ପକ୍ଷୀ, କୀଟ ପତଙ୍ଗ, ମାଛ, ଜୋକ, ଅଣୁଜୀବ ଓ ସରୀସୃପ ଆଦିଙ୍କୁ ଆମେ ବନ୍ୟପ୍ରାଣୀ ବୋଲି କହିଥାଉ, ଯେଉଁମାନେ ମୁକ୍ତ ଭାବରେ ଜଙ୍ଗଲରେ ବିଚରଣ କରିଥାନ୍ତି। କିନ୍ତୁ ଗୃହପାଳିତ ପଶୁ କଣ? ସେମାନେ ଆମ ଘରେ ରହନ୍ତି ଆଉ ତାଙ୍କୁ ଆମେ ଆମ ସୁବିଧାରେ ଖାଇବାକୁ ପିଇବାକୁ ଦେଇଥାଉ। ସେମାନଙ୍କର କୌଣସି ସ୍ୱାଧୀନତା ନଥାଏ। କିନ୍ତୁ ବନ୍ୟପ୍ରାଣୀ ମାନେ ମୁକ୍ତ ଭାବରେ ବିଚରଣ କରିଥାନ୍ତି। ଆମର ଯୋଉ ବନ୍ୟପ୍ରାଣୀକୁ ବିଭିନ୍ନ ପ୍ରକାର ଭାଗରେ ବିଭକ୍ତ କରାଯାଇଛି। ଗୋଟେ ପ୍ରଥମରେ ହେଲା ତୃଣଭୋଜୀ, ଉଭୟ ଭୋଜୀ, ମାଂସାଶୀ ଓ ମୃତପ ଭୋଜି ବା ମୃତଭୋଜୀ। ଏଇପରି ଭାବେ ଚାରି ଭାଗରେ ବିଭକ୍ତ କରାଯାଇଛି। ବନ୍ୟପ୍ରାଣୀର ବିତରଣ। ଭାରତର ବିଭିନ୍ନ ଅଞ୍ଚଳରେ ପ୍ରାକୃତିକ ପରିବେଶ, ମୁଖ୍ୟତଃ ଭୌଗୋଳିକ ସ୍ଥିତି, ଭୂ ଉଚ୍ଚାବଚ, ଜଳବାୟୁ ଓ ଉଦ୍ଭିଦ ମଣ୍ଡଳର ବିବିଧତା ହେତୁ ବିଭିନ୍ନ ପ୍ରକାର ବନ୍ୟପ୍ରାଣୀ ମଧ୍ୟ ଦେଖାଯାଆନ୍ତି। ଯେପରିକି ଆମର ଉଦ୍ଭିଦରେ ଥିଲା, ଉଦ୍ଭିଦ ବିଭିନ୍ନ ଜଳବାୟୁ, ଉଚ୍ଚାବଚ, ଭୂମିର ଅନୁସାରେ ଆମେ ବିଭିନ୍ନ ପ୍ରକାର ଉଦ୍ଭିଦ ଦେଖିବାକୁ ପାଇଥାଉ। ଠିକ ସେପରି ବନ୍ୟପ୍ରାଣୀ ମଧ୍ୟ ଏହା ଉପରେ ପ୍ରଭାବ ପକେଇଥାନ୍ତି। ଆମର ପ୍ରାୟ 89,000ରୁ ଅଧିକ ପ୍ରକାର ବନ୍ୟପ୍ରାଣୀ ଦେଖାଯାଆନ୍ତି। 1200 ପ୍ରକାରର ପକ୍ଷୀ, 2500 ପ୍ରକାରର ମାଛ ଓ 45,000 ପ୍ରକାରର ଉଦ୍ଭିଦ ଆମେ ଆମ ଜୈବମଣ୍ଡଳରେ ଦେଖିବାକୁ ପାଇଥାଉ। ଅନୁକୂଳ ଓ ପ୍ରାକୃତିକ ପରିବେଶ ଓ ପରିସଂସ୍ଥା ହିଁ ବନ୍ୟପ୍ରାଣୀ ମାନଙ୍କର ଉପଯୁକ୍ତ ବାସସ୍ଥଳୀ ଅଟେ। ଆମେ ଜାଣିଛୁ, ଆମେ ସମସ୍ତେ, ଆମ ଜାତୀୟ ପଶୁ ହେଲା ବାଘ, ଯାହାକି ପାର୍ବତ୍ୟ ଅଞ୍ଚଳରେ ଅଧିକ ସଂଖ୍ୟକ ବାଘ ଆମର ଦେଖାଯାଇଥାଏ ଓ ଆମର ଜାତୀୟ ପକ୍ଷୀ ହେଲା ମୟୂର। ଏବେ ଆମେ ଦେଖିବା ଭାରତର ମୁଖ୍ୟ ବନ୍ୟପ୍ରାଣୀ ଓ ସେମାନଙ୍କର ବାସସ୍ଥଳୀ। ଆମ ଦେଶରେ ଯେତେ ଗୁଡିକ ପଶୁ ଦେଖାଯାଆନ୍ତି, ବନ୍ୟ ପଶୁ, ତାଙ୍କ ବାସସ୍ଥଳୀ ବା ସବୁ ଜାଗାରେ ସବୁ ପଶୁ ଦେଖାଯାଇ ନଥାନ୍ତି। ତ ଆମେ ଦେଖିବା ପ୍ରଥମେ ବାଘ। ବାଘ କୋଉଠି ଦେଖାଯାଏ? ଆମ ବାଘ ହେଲା ଆମର ସୁନ୍ଦରବନ, ପଶ୍ଚିମବଙ୍ଗର ସୁନ୍ଦରବନ, ମଧ୍ୟପ୍ରଦେଶ, ଓଡିଶା ଓ ହିମାଳୟ ପାର୍ବତ୍ୟ ଅଞ୍ଚଳରେ ବେଶୀ ମାତ୍ରାରେ ବାଘ ଦେଖାଯାଆନ୍ତି। ଠିକ ସେପରି ହାତୀ ଆମର ଆସାମ, କେରଳ, କର୍ଣ୍ଣାଟକ, ଓଡିଶା, ଆନ୍ଧ୍ରପ୍ରଦେଶ, ଝାରଖଣ୍ଡ ଜଙ୍ଗଲରେ ଆମେ ହାତୀ ଦେଖିବାକୁ ପାଇଥାଉ। ଆଉ ହାତୀ ଗୋଟେ ଆମର ଏପରି ଜୀବ, ଯାହାକି ଆମର ଅଧିକାଂଶ ମାତ୍ରାରେ, ଅଧିକ ମାତ୍ରାରେ ଆମେ ଦେଖିଥାଉ। ବନ୍ୟଜୀବମାନଙ୍କ ମଧ୍ୟରୁ ବେଶୀ ଶକ୍ତିଶାଳୀ କିମ୍ବା ବେଶୀ ମାତ୍ରାରେ ପାଇବାକୁ ହେଲେ ଆମେ ହାତୀ ହିଁ ପାଇଥାଉ। ସିଂହ ଗିର ଅରଣ୍ୟ, ଗୁଜୁରାଟର ଗିର ଅରଣ୍ୟ ଦେଖାଯାଏ। ଜଳହସ୍ତୀ ଆସାମ, ପଶ୍ଚିମବଙ୍ଗର ସନ୍ତସନ୍ତିଆ ଅଞ୍ଚଳରେ ଆମେ ଜଳହସ୍ତୀ ଦେଖିବାକୁ ପାଇବା। ନୀଳଗାଈ ବା କସ୍ତୁରୀ ମୃଗ ଆମେ ଭାରତର ନେପାଳ ସୀମାନ୍ତବର୍ତ୍ତୀ ବା ହିମାଳୟ ପର୍ବତ ଅଞ୍ଚଳରେ ଆମେ ଦେଖିବାକୁ ପାଇଥାଉ। ସେ ଅଞ୍ଚଳର ପରିବେଶ, ଜଳବାୟୁ ନୀଳଗାଈ ଓ କସ୍ତୁରୀ ମୃଗ ପାଇଁ ବହୁତ ଲାଭଦାୟକ ବା ପ୍ରତିକୂଳ ଅନୁକୂଳ ହୋଇଥାଏ। ସେଥିପାଇଁ ସେଠାରେ ଆମେ ବେଶୀ ମାତ୍ରାରେ କସ୍ତୁରୀ ମୃଗ ଦେଖିବାକୁ ପାଇଥାଉ। ନୀଳଗାଈ ଆମ ଓଡିଶାରେ ନୀଳଗାଈ ରହିଛି। ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଜଙ୍ଗଲରେ ଆମେ ନୀଳଗାଈ ଦେଖିଥାଉ। ଠିକ ସେପରି ବନ୍ୟ ଛାଗଳ ଆମେ ଜାମ୍ମୁ କାଶ୍ମୀରରେ ପାର୍ବତ୍ୟାଞ୍ଚଳରେ ଆମେ ବନ୍ୟ ଛାଗଳ ଦେଖିବାକୁ ପାଉ, କାରଣ ସେ ପରିବେଶ ତାକୁ ଥଣ୍ଡା ପରିବେଶ ଦରକାର। ଜାମ୍ମୁ କାଶ୍ମୀର ପରିବେଶ, ତା ଜଳବାୟୁ ତାର ଜୀବନ ପାଇଁ ବା ଜୀବନ ପାଇଁ ଅନୁକୂଳ ଅଟେ। ସେଥିପାଇଁ ଆମେ ବନ୍ୟ ଛାଗଳ ବେଶୀ ମାତ୍ରାରେ ଜାମ୍ମୁ କାଶ୍ମୀରରେ ହିଁ ଦେଖିବାକୁ ପାଇଥାଉ। ଠିକ ସେପରି ଓଟ କିମ୍ବା ବନ୍ୟଗଧ ଆମେ କଚ୍ଛ ଉପକୂଳରେ କିମ୍ବା ଥର ମରୁଭୂମିରେ ଦେଖିଥାଉ। ଓଟକୁ ତ ଥର ମରୁଭୂମିରେ ତାର ମରୁ ଜାହାଜ ମଧ୍ୟ କୁହାଯାଏ। ପ୍ରଶ୍ନ ଆସି ଲେଖିବାର, ମରୁ ଜାହାଜ କାହାକୁ କୁହାଯାଏ ନା ଓଟକୁ କୁହାଯାଏ। ଆମେ ଜଳହସ୍ତି ଦେଖ, ଆସାମର ଜଳହସ୍ତି, ଗୁଜୁରାଟର ଗିର ଅରଣ୍ୟ ଯଦି ଆମେ ସିଂହ ଦେଖିବାକୁ ପାଇଥାଉ। ପଶ୍ଚିମବଙ୍ଗ ସୁନ୍ଦରବନରେ ଆମେ ବାଘ, ବେଶୀ ମାତ୍ରାରେ ବାଘ ଦେଖିବାକୁ ପାଇଥାଉ। ରାଜସ୍ଥାନରେ ଆମେ ଥର ମରୁଭୂମିରେ ଓଟ ବା ଜଙ୍ଗଲୀ ଗଧ ଦେଖିବାକୁ ପାଇଥାଉ। ଠିକ ସେପରି କସ୍ତୁରୀ ମୃଗ ଦେଖିବାକୁ ପିଲାମାନେ ଏପରି ଏ ହେଲା କସ୍ତୁରୀ ମୃଗର ଫଟୋ, ଯାହାକି ଆମର ନେପାଳ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ବେଶୀ ମାତ୍ରାରେ ଦେଖା ଦେଇଥାଏ। ତା ସାଙ୍ଗେ ସାଙ୍ଗେ ଆମେ କଣ ଦେଖିଥାଉ ସେଠାରେ? ମେଣ୍ଢା, ଚମରି ଗାଈ, ଧଳା ଭାଲୁ ମଧ୍ୟ ଦେଖିବାକୁ ପାଇଥାଉ। ଆମେ ଆଉ ଦେଖିବାକୁ ପାଇବା ଆସାମ। ଆସାମରେ ଆମର ହାତୀ ଛଡା ଆହୁରି ଫୁଲ ଗିବନ, ଏକସିଙ୍ଗା ଗଣ୍ଡା, ଯାହାକି ଆମେ ଆସାମରେ ହିଁ ଦେଖିଥାଉ ଏକସିଙ୍ଗା ଗଣ୍ଡା। ଏହା ମଧ୍ୟ ଏକ ପ୍ରଶ୍ନ ଆସିପାରେ, ଏକସିଙ୍ଗା ଗଣ୍ଡା ଆମେ କୋଉଠି ଦେଖିଥାଉ ନା ଆମେ ଆସାମ ରାଜ୍ୟରେ ଆମେ ଦେଖିବାକୁ ପାଇଥାଉ। ଭାରତୀୟ ବଷ୍ଟାର୍ଡ ପକ୍ଷୀ ଆମେ କୋଉଠି ଦେଖିଥାଉ ନା ଆମେ ରାଜସ୍ଥାନରେ ଦେଖିବାକୁ ପାଇଥାଉ। ଲାଲ ପଣ୍ଡା କୋଉଠି ଦେଖାଯାଏ? ସିକିମର ଜଙ୍ଗଲରେ ଲାଲ ପଣ୍ଡା ଦେଖାଯାଏ। ଠିକ ସେପରି ଦାର୍ଜିଲିଂରେ ନୀଳଗାଈ, ଚଉସିଙ୍ଗା ହରିଣ, ଚଉସିଙ୍ଗା ହରିଣ ଆମେ ଦାର୍ଜିଲିଂରେ ଦେଖିବାକୁ ପାଇଥାଉ। ଏଗୁଡା ଏଇଟା ଜଙ୍ଗଲୀ ଗଧର ଫଟୋ। ଇଏ ହେଲା ଆମର ବନ୍ୟା ଛାଗଳ, ଯାହାକି ଆମେ ଜାମ୍ମୁ କାଶ୍ମୀରରେ ଦେଖିବାକୁ ପାଇଥାଉ ବନ୍ୟ ଛାଗଳ। ଏଗୁଡାକ ପ୍ରାୟ ଗୋଟେ ଗୋଟେ ଏକ ମାର୍କିଆ ପ୍ରଶ୍ନ ଆସେ, କେଉଁ ପଶୁ ବା ପକ୍ଷୀ କେଉଁ ଅଞ୍ଚଳ ବା ଦେଖାଯାଏ ଆଉ କେଉଁ ଜଙ୍ଗଲରେ ଦେଖାଯାଏ। ନେକ୍ସଟ ଆମେ ଦେଖିବା କେତେ ଗୁଡେ ସରୀସୃପ। ସରୀସୃପ ମଧ୍ୟ ଆମେ ବନ୍ୟ ପ୍ରାଣୀ ବୋଲି କହିଥାଉ। ଭାରତର ବିଭିନ୍ନ ଅରଣ୍ୟରେ ଅଜଗର ଅଛି, ଅହିରାଜ, ରଣା, ନାଗ, ବୁଢା ଆଦି ବିଷଧର ସର୍ପ ଦେଖାଯାଆନ୍ତି। ଆଉ ଯେତେ ପ୍ରକାର ସର୍ପ ଅଛି ସମସ୍ତଙ୍କୁ ଆମେ ସରୀସୃପ ବୋଲି କହିଥାଉ। ତା ସାଙ୍ଗେ ସାଙ୍ଗେ ଆଉ ସରୀସୃପ ହେଲା ଆମର କୁମ୍ଭୀର ଦେଖାଯାଏ। ନୀଳ ହ୍ରଦ ଜଳାଶୟରେ କୁମ୍ଭୀର, ମାଛ, ଗେଣ୍ଡା, କଇଁଛ, ମଗର ଆଦି ପ୍ରାଣୀ ମଧ୍ୟ ଦେଖା ଦେଇଥାନ୍ତି। ଆମେ ଭାରତର ଅରଣ୍ୟ ଗୁଡ଼ିକର ବିଭିନ୍ନ ପ୍ରକାର ପକ୍ଷୀ ବାସ କରନ୍ତି, ଯେପରିକି ଆମର ମୟୂର, ଶୁଆ, ଶାରୀ, କୋଚିଲା ଖାଇ, ଛଞ୍ଚାଣ, ଚିଲ ଆଦି ଆମେ ଅନେକ ପ୍ରକାର ପକ୍ଷୀ ଦେଖିବାକୁ ପାଇଥାଉ। ମୟୂର ହଉଛି ଆମ ଦେଶର ଜାତୀୟ ପକ୍ଷୀ। ଏବେ ବର୍ତ୍ତମାନ ଦେଖିଲେ ଓଡିଶାର ଏକ ଅଭୟାରଣ୍ୟ ଭିତରକନିକା, ତା ଗୋଟେ ଭିଡିଓ ଦେଖିଲେ ଛୋଟ, ସେଠି କେମିତି ପଶୁ ପକ୍ଷୀ ମାନେ ରହୁଛନ୍ତି। ଆମେ ଜାଣିଛେ ଭିତରକନିକା ହଉଛି କୁମ୍ଭୀର ମାନଙ୍କର ଅଭୟାରଣ୍ୟ। ତ ଏବେ ଆମେ ଦେଖିବା ଆମ ଓଡିଶାରେ ମଧ୍ୟ କେତେ ଗୁଡିଏ ବନ୍ୟପ୍ରାଣୀ ଦେଖାଯାଆନ୍ତି, ନିରଳ ମାନେ ବିରଳ ବନ୍ୟପ୍ରାଣୀ ମଧ୍ୟ ଦେଖାଯାଆନ୍ତି, କେତେ ଗୁଡିଏ ଆମର ଜଣାଶୁଣା ବନ୍ୟପ୍ରାଣୀ ଦେଖାଯାଆନ୍ତି, ସେ ବିଷୟରେ ଆମେ ପଢିବା। ଆମର କେତେ ଅଞ୍ଚଳ ହେଲା ଆମର ଯଦି ମୟୂରଭଞ୍ଜର ଶିମିଳିପାଳ, ମୟୂରଭଞ୍ଜର ଶିମିଳିପାଳ ମହାବଳ ବାଘ ପାଇଁ ପ୍ରସିଦ୍ଧ। ଏଗୁଡାକ ହେଲେ ଆମର, ଏକୁ ତୁମେ ଏମିତି ନୋଟ କରି ଲେଖିବ, ତେବେ ତୁମ ବହିରେ ପାରାଗ୍ରାଫ ଦିଆହେଇଛି, ଯାହାକୁ ପଢିବା ପାଇଁ କଷ୍ଟ ହେବ। ତମେ ଏମିତି ଯଦି ତାଲିକା ପ୍ରସ୍ତୁତ କରିବ, ତାହେଲେ ଶୀଘ୍ର ମନେ ବି ରହିଯିବ ଆଉ ପଢିବାରେ ସୁବିଧା ମଧ୍ୟ ହେବ। ଆମେ ଏମିତି କରୁଛୁ, ମୟୂରଭଞ୍ଜର ଶିମିଳିପାଳରେ ଆମେ ମହାବଳ ବାଘ ଦେଖିବାକୁ ପାଇଥାଉ। ଠିକ ସେପରି ଭୁବନେଶ୍ୱର ନିକଟବର୍ତ୍ତୀ ଚନ୍ଦକା ଅରଣ୍ୟରେ ହାତୀ, ମାଲକାନଗିରି ଓ ଖଡିଆଲ ଅରଣ୍ୟରେ ବନ୍ୟ ମହିଷ, କୋରାପୁଟ, ସମ୍ବଲପୁର, ଦେବଗଡ଼, ବୌଦ୍ଧ ଓ ଅନୁଗୁଳରେ ଆମେ ପ୍ରାୟ ନୀଳଗାଈ, ଚଉସିଙ୍ଗା ହରିଣ ଓ ସମ୍ବର ଦେଖିବାକୁ ପାଇଥାଉ। କଳାହାଣ୍ଡି, ବଲାଙ୍ଗୀର, ନୂଆପଡା ଅରଣ୍ୟରେ ଆମେ ଗୟଳ ଦେଖିବାକୁ ପାଇଥାଉ। ପୁରୀ ଓ ଗଞ୍ଜାମ ଉପକୂଳରେ ଆମେ ପ୍ରାୟ ବାଲି ହରିଣ ଓ କୃଷ୍ଣସାର ମୃଗ ଦେଖିବାକୁ ପାଇଥାଉ। ଏହିପରି ଆମେ ଲିଷ୍ଟ କଲେ ଆମକୁ ଜଣା ପଡିବ ମୟୂରଭଞ୍ଜ ଶିମିଳିପାଳ ମହାବଳ ବାଘ, ଭୁବନେଶ୍ୱର ଚନ୍ଦକା ଅରଣ୍ୟରେ ହାତୀ, ଏପରି ଆମେ ମନେ ରଖି ପାରିବା। ଏଇ ଦେଖ, ଆମେ କେତେ ଗୁଡିଏ ସରୀସୃପର ଫଟୋ ଦେଖିବା। ଏଣ୍ଡୁଅ, ଏଣ୍ଡୁଅ ଜାତିର ଗୁଡିକ ସରୀସୃପ, ସବୁ ପ୍ରକାର ସାପ ହେଲେ ଆମ ସରୀସୃପ। ଆମେ ବିଭିନ୍ନ ପ୍ରକାର ଆମର କୁମ୍ଭୀର, ମଗର ଏମାନେ ସବୁ ହେଲେ ଆମର ସରୀସୃପ ଶ୍ରେଣୀର ବନ୍ୟପ୍ରାଣୀ। ଆଉ କଣ ଅଛନ୍ତି? ଆଉ ଓଡିଶାରେ ଅନେକ ପ୍ରକାର ପକ୍ଷୀ ମଧ୍ୟ ବାସ କରନ୍ତି। ଚିଲିକା ହ୍ରଦ, ଅଂଶୁପା ହ୍ରଦ, ହୀରାକୁଦ ଜଳଭଣ୍ଡାର, ସୁନାବେଡା ଅଭୟାରଣ୍ୟ, ଶିମିଳିପାଳ ଜୈବମଣ୍ଡଳ, ଭିତରକନିକା ପ୍ରଭୃତିରେ ଆମେ ଅସଂଖ୍ୟ ବିରଳ ପକ୍ଷୀ ମଧ୍ୟ ଦେଖାଯାଆନ୍ତି। ଆମେ ଜାଣିଛୁ ଚିଲିକାରେ ପ୍ରତିବର୍ଷ ଶୀତ ମାସରେ ଦୂର ଦୂରାନ୍ତରୁ ପକ୍ଷୀ ଆସି ସେଠାରେ ବସା ବାନ୍ଧନ୍ତି। ତ ଆମେ ତାଙ୍କୁ ସେଥିପାଇଁ ଚିଲିକାକୁ କଣ କୁହାଯାଏ? ପକ୍ଷୀ ବିହାର ମଧ୍ୟ କୁହାଯାଏ, ଯେହେତୁ ବିଭିନ୍ନ ପ୍ରକାର ପକ୍ଷୀ ଆସି ସେଠାରେ ରହନ୍ତି, ଶୀତ ମାସରେ ତାଙ୍କ ଦିନ ଅତିବାହିତ କରନ୍ତି, ଆଉ ଯାହା ଦେଖିବାକୁ ପର୍ଯ୍ୟଟକଙ୍କ ଭିଡ ମଧ୍ୟ ଜମେ। ତେଣୁ ଏହାକୁ ଆମେ ପର୍ଯ୍ୟଟନ କେନ୍ଦ୍ର ମଧ୍ୟ କୁହାଯାଇଛି। ସେପରି ଆମର ସୁନାବେଡା ଅଭୟାରଣ୍ୟ, ଶିମିଳିପାଳ ଜୈବମଣ୍ଡଳ, ଭିତରକନିକାରେ ମଧ୍ୟ ଅସଂଖ୍ୟ ବିରଳ ପକ୍ଷୀ ଦେଖାଯାଆନ୍ତି, ଯାହା କେବେ ଆମ ଓଡିଶାରେ ଦେଖା ଯାଆନ୍ତି ନାହିଁ, କିନ୍ତୁ ଏଇ ସବୁ ଅରଣ୍ୟରେ ଆମେ କେତେ ଗୁଡିଏ ବିରଳ ପକ୍ଷୀ ଦେଖିବାକୁ ପାଇଥାଉ। ଆମେ ଏବେ ଦେଖିବାକୁ ଯିବା, ଆଗ ଥିଲା ଗୋଟେ ଘରଚଟିଆ, ଘରଚଟିଆ ଥିଲା ଯିଏକି କିଚିରି କିଚିରି କରୁଥିଲା, କିନ୍ତୁ ଏବେ ଆମେ ତାହା ଦେଖିବାକୁ ଆଉ ପାଉନାହୁଁ। ଅଧିକାଂଶ ମାତ୍ରାରେ ଆମେ କାଉ ମଧ୍ୟ ଦେଖିବାକୁ, ସବୁ ସ୍ଥାନରେ କାଉ ମଧ୍ୟ ଦେଖାଯାଉନାହାନ୍ତି। ତ ଏଇଗୁଡାକ ଏବେ ଆମର ଧୀରେ ଧୀରେ ବିରଳ ହେବାରେ ଲାଗିଛନ୍ତି। ଆଉ ରହିଲା ଅନେକ ସ୍ଥଳଚର ପ୍ରାଣୀ, ଯାହାକୁ ଆମେ ତାଙ୍କୁ ମଧ୍ୟ ଆମେ ବନ୍ୟପ୍ରାଣୀ ବୋଲି କହିଥାଉ। ଯେପରିକି ଆମର ହେଲେ ନୀଳରକ୍ତ କଙ୍କଡା, ବିଛା, କଙ୍କଡା, ଗେଣ୍ଡା, ଶାମୁକା, ଜୋକ, ଜେଲି ଫିସ୍, ଏଗୁଡ଼ିକ ମଧ୍ୟ ହେଲା ଆମର କେତେ ଗୁଡ଼ିଏ ଜଳଚର ପ୍ରାଣୀ, ବନ୍ୟପ୍ରାଣୀ ବା ଜଳଚର ପ୍ରାଣୀ। ବିଭିନ୍ନ ପ୍ରକାର ବେଙ୍ଗ ମଧ୍ୟ ଏଠାରେ ଦେଖିବାକୁ ମିଳିଥାନ୍ତି। ଆଉ ଆମ ଓଡିଶାର ନୀଳରକ୍ତ କଙ୍କଡା, ଆମ ଓଡିଶାର ଇଏ ହେଲା ନୀଳରକ୍ତ କଙ୍କଡା, ଯିଏକି ପୃଥିବୀ ପ୍ରସିଦ୍ଧ। ପ୍ରଶ୍ନ ଅଛି ପିଲାମାନେ, ଏକ ମାର୍କିଆ ଆମର MCQ କି କୋଉ ଜୀବ, ଓଡିଶାର କୋଉ ଜୀବ ପୃଥିବୀ ପ୍ରସିଦ୍ଧ? ଆମେ ଲେଖିପାରିବା ନୀଳରକ୍ତ କଙ୍କଡା। ନୀଳରକ୍ତ କଙ୍କଡା ହଉଛି ଆମ ଓଡିଶାର, ଦେଖାଯାଏ ମହାନଦୀ ମୁହାଣରେ। କୋଉଟା? ମହାନଦୀ ମୁହାଣରେ ଆଉ ଋଷିକୁଲ୍ୟା ମୁହାଣରେ ଆମେ ଅଲିଭ ରିଡେଲ ବା କଇଁଚ ଦେଖିବାକୁ ପାଇଥାଉ। ଆମେ ଏଇଟା ଦେଖିବା, କଇଁଚ ଗୁଡାକ ଆମର ଆସିକି ଅଣ୍ଡା ଦିଅନ୍ତି, ଆମେ ଏଇଟା ଦେଖିବାକୁ ପାଇଥାଉ। ତା ସାଙ୍ଗେ ସାଙ୍ଗେ ଡଲଫିନ, ଆମର ଯୋଉ ସାତପଡା ଅଛି, ସେଟା ଆମେ ଡଲଫିନ ଦେଖିବାକୁ ପାଇଛୁ। ଏହାକୁ ଆମେ ଆମର ଜାତୀୟ ସରୀସୃପ, ଡଲଫିନକୁ ବର୍ତ୍ତମାନ ଆମର ଜାତୀୟ ସରୀସୃପ ବୋଲି, ଯେମିତି ଜାତୀୟ ପଶୁ, ଜାତୀୟ ପକ୍ଷୀ ଅଛି, ଠିକ ସେହିପରି ଆମର ଡଲଫିନକୁ ଜାତୀୟ ସରୀସୃପ ବା ଆଖ୍ୟା ଦିଆଯାଇଛି। ତାପରେ ଆମେ ଦେଖିବା, ଏଇ ଯେ ଏତେ ଗୁଡେ ବନ୍ୟଜନ୍ତୁ ତାଙ୍କ ପରିସର ଆମର ସହାବସ୍ଥାନ କରୁଛନ୍ତି, ଆମ ସାଙ୍ଗର ପରିବେଶକୁ ସନ୍ତୁଳନ କରିବା ପାଇଁ ଆମର ଯଦି ପ୍ରାକୃତିକ ଉଦ୍ଭିଦର ଆବଶ୍ୟକତା ରହିଛି, ଠିକ ସେପରି ବନ୍ୟଜନ୍ତୁ ମାନଙ୍କ ମଧ୍ୟ ଆବଶ୍ୟକତା ରହିଛି। କିନ୍ତୁ ଏବେ ବିଭିନ୍ନ କାରଣ ଯୋଗୁଁ ଆମର ବନ୍ୟଜନ୍ତୁ ସଂଖ୍ୟା କମିବାରେ ଲାଗିଛି। କେତେ ଗୁଡେ ବନ୍ୟପ୍ରାଣୀ ତ ଆମର ଲୋପ ପାଇଗଲେନି, କେତେ ଗୁଡେ ବିରଳ ହେବାରେ ବସିଛନ୍ତି। ପଶୁ ପକ୍ଷୀ ଗୁଡାକର ବିଭିନ୍ନ ପ୍ରକାର କାରଣରୁ ତାଙ୍କର ଧୀରେ ଧୀରେ ସଂଖ୍ୟା କମିବାରେ ଲାଗିଛି। ତ ସେ କାରଣ ଗୁଡିକ ରହିଲେ, ପ୍ରଥମ କାରଣ ଆମର ହେଲା ଜନସଂଖ୍ୟା ବୃଦ୍ଧି। ଜନସଂଖ୍ୟା ବୃଦ୍ଧି ହେବା ଦ୍ୱାରା ଶିଳ୍ପାୟନ ବୃଦ୍ଧି ହଉଛି। ଶିଳ୍ପାୟନ ବୃଦ୍ଧି ହେଲେ ଆମର ବିଭିନ୍ନ ପ୍ରକାର ସହରୀକରଣ କରାଯାଉଛି, କୀଟନାଶକ ଔଷଧ, ରାସାୟନିକ ସାର ପ୍ରୟୋଗ କରାଯାଉଛି, ଯଦ୍ୱାରା କି ପ୍ରଦୂଷଣ ଜନିତ ଜଳବାୟୁ ମାନେ ଜଳବାୟୁ ପରିବର୍ତ୍ତନ ହଉଛି, ଯାହାକି ଆମର ପଶୁ ପକ୍ଷୀ ମାନଙ୍କ ପାଇଁ ତାହା କ୍ଷତିକାରକ ବା ତାର ଅସୁବିଧା ସୃଷ୍ଟି କରୁଛି। ଠିକ ସେପରି ପ୍ରକୃତିରେ ପ୍ରାକୃତିକ କାରଣ ନିଆଁ ଲାଗିଗଲେ, ନିଆଁ ଲାଗିବା, ଭୂମିକମ୍ପ ହେବା, ବନ୍ୟା, ମରୁଡି, ମନୁଷ୍ୟକୃତ କାରଣରୁ ଓ ଶିକାର କରିବା, ଔଷଧ ନିମିତ୍ତ ପ୍ରାଣୀ ଓ ଉଦ୍ଭିଦକୁ ନଷ୍ଟ କରିବା ଦ୍ୱାରା ଯେଉଁ ସବୁ ଆମେ ବ୍ୟବହାର କରୁଛୁ, ତାହା ମଧ୍ୟ ଆମର ବନ୍ୟପ୍ରାଣୀଙ୍କ ହ୍ରାସରେ ସହଯୋଗ ହଉଛି ବା ବନ୍ୟପ୍ରାଣୀ ହ୍ରାସର ଏକ କାରଣ ଅଟେ। ଠିକ ସେପରି ଗ୍ରୀଷ୍ମ ଋତୁରେ ଜଙ୍ଗଲରେ ନିଆଁ ଲାଗି ଅରଣ୍ୟର ବୃକ୍ଷଲତା ଧ୍ୱଂସ ପାଇଯାଉଛନ୍ତି। ତା ସାଙ୍ଗେ ସାଙ୍ଗେ ଆମର ବନ୍ୟପ୍ରାଣୀ ମଧ୍ୟ ସେଠି କେତେବେଳେ ଜଳି ନଷ୍ଟ ହଉଛନ୍ତି। ବାଘ, ହାତୀ, କୁମ୍ଭୀର, ସାପ, ହରିଣ, ଗୟଳ ଇତ୍ୟାଦିର ଚମଡ଼ା, ମାଂସ, ଦାନ୍ତ, ଶିଙ୍ଗ ପାଇଁ ମଧ୍ୟ ସେମାନଙ୍କୁ ଅନେକକୁ ଶିକାର କରାଯାଉଛି, ଯଦ୍ୱାରା ବନ୍ୟପ୍ରାଣୀର ହ୍ରାସ ହଉଛି। କୁକୁଡ଼ା, ବତକ, କଇଁଛ ଏମାନଙ୍କର ଅଣ୍ଡା ପାଇଁ ତାଙ୍କ ଶିକାର କରାଯାଉଛି, ଯଦ୍ୱାରା ତାଙ୍କ ସଂଖ୍ୟା ମଧ୍ୟ କମିବାରେ ଲାଗିଛି। ଅବାଧ ଶିକାର, ଆମେ ବହୁତ ଯେତେ ସରକାରଙ୍କ ଯେତେ ନୀତି କଡା ହେଲେ ମଧ୍ୟ ଅବାଧ ଶିକାର ଚାଲିଛି, ଯଦ୍ୱାରା କି ପଶୁପକ୍ଷୀଙ୍କର ବିଭିନ୍ନ ପ୍ରକାର ଆମର ବିରଳ ପଶୁଙ୍କର ତାଙ୍କର ଚମଡା ପାଇଁ, ତାଙ୍କର ଦାନ୍ତ ପାଇଁ ହେଲା, ହାତୀ ପାଇଁ, ହାତୀଙ୍କ ଦାନ୍ତ ପାଇଁ, ବିଭିନ୍ନ ଚମଡା ପାଇଁ, ପଶୁଙ୍କ ଚମଡା ପାଇଁ ମଧ୍ୟ ତାଙ୍କୁ ଶିକାର କରାଯାଉଛି। ତା ସାଙ୍ଗେ ସାଙ୍ଗେ ନଗରୀକରଣ ଦ୍ୱାରା ମଧ୍ୟ ଆମର ବହୁତ ଗୁଡେ ଜଙ୍ଗଲ ନଷ୍ଟ କରାଯାଉଛି, ଯଦ୍ୱାରା କି ବନ୍ୟ ପଶୁ ମାନେ ତାଙ୍କର ବାସସ୍ଥାନ ହରଉଛନ୍ତି। ସେଥିପାଇଁ ସରକାର କଣ କରିଛନ୍ତି ନା ଆମର ଏଇ ସବୁକୁ ରୋକିବା ପାଇଁ, ଅବାଧ ଶିକାର, ଆମର ଅନ୍ୟାନ୍ୟ ଜିନିଷକୁ ରୋକିବା ପାଇଁ ସରକାର ବନ୍ୟପ୍ରାଣୀ ସୁରକ୍ଷା ବୋର୍ଡ 1972 ମସିହାରେ ହେଇଥିଲା। ଏହାକୁ ମନେ ପିଲାମାନେ, ଆମର ଏକ ମାର୍କିଆ ପ୍ରଶ୍ନ ଆସେ, ବନ୍ୟପ୍ରାଣୀ ସୁରକ୍ଷା ବୋର୍ଡ କେବେ ଆରମ୍ଭ ହେଇଥିଲା ନା 1972 ମସିହାରେ ଆରମ୍ଭ କରାଯାଇଥିଲା। ଏହି ତାର ଅନୁସାରେ, ଏହି ବୋର୍ଡ ଅନୁସାରେ ବା ଏହି ଯୋଜନା ଅନୁସାରେ ଆମର ଯୋଉ ବିଲୁପ୍ତ ହୋଇଯାଇ ମାନେ ହୋଇଯାଇଥିବା ବନ୍ୟପ୍ରାଣୀଙ୍କର ପ୍ରଜାତି ଗୁଡିକୁ ସଂରକ୍ଷଣ କରିବା ନିମିତ୍ତ ଦିଗଦର୍ଶନ ନେବା ପାଇଁ ଭାରତୀୟ ବନ୍ୟପ୍ରାଣୀ ପରିଷଦ ଗଠନ କରାଗଲା। ତା ସାଙ୍ଗେ ସାଙ୍ଗେ ଦୁର୍ଲଭ ଓ ନିଶେଷ ହୋଇଯାଇଥିବା ପ୍ରଜାତି ଗୁଡିକୁ ବ୍ୟବସାୟର କ୍ରୟ ବିକ୍ରୟ ମଧ୍ୟ କେନ୍ଦ୍ର ଗୁଡିକ ବନ୍ଦ କରିଦିଆଗଲା। ବନ୍ୟପ୍ରାଣୀଙ୍କ ସୁରକ୍ଷା ନିୟମକୁ ପ୍ରଣୟନ କରାଗଲା, କଡ଼ାକଡ଼ି କରାଗଲା। ବନ୍ୟପ୍ରାଣୀ ମାନଙ୍କର ସୁରକ୍ଷା ପାଇଁ ବିଭିନ୍ନ ସମିତି ଗୁଡିକ ଗଠନ କରାଗଲା, ଯେପରିକି ଆମର ପଞ୍ଚାୟତରେ ରଖାଗଲା। ଆମେ କହୁଛୁ ବନ୍ୟପ୍ରାଣୀ ସଂରକ୍ଷଣ, ଆମର ଗଛ ଲଗାଅ, ବନ୍ୟପ୍ରାଣୀକୁ ଆମେ ସଂରକ୍ଷଣ କରି ରଖିବା, ତାଙ୍କର କୌଣସି ପାଇଲେ ଆମେ ତାକୁ ନେଇକି ତାଙ୍କର ଅଭୟାରଣ୍ୟ ଗୁଡାକ ଅଛି, ଜାତୀୟ ଉଦ୍ୟାନ ଗୁଡିକ ଖୋଲାଗଲା, ବିଭିନ୍ନ ଅନେକ ଅଭୟାରଣ୍ୟର ସଂଖ୍ୟା ବଢିଗଲା, ଜାତୀୟ ଉଦ୍ୟାନ ଗୁଡିକର ସଂଖ୍ୟା ବଢାଗଲା, ଜୈବମଣ୍ଡଳ ସଂରକ୍ଷିତ ଜୈବମଣ୍ଡଳ ସୃଷ୍ଟି କରାଗଲା। ତ ସେ ସବୁ ଆମର ଏହି ବୋର୍ଡ ଦ୍ଵାରା କାର୍ଯ୍ୟକାରୀ ହଉଛି। ଠିକ ସେଭଳି ବନ୍ୟପ୍ରାଣୀଙ୍କ ସଂରକ୍ଷଣ ପାଇଁ ବିଭିନ୍ନ ପ୍ରକଳ୍ପ ମଧ୍ୟ କାର୍ଯ୍ୟ କରୁଛି। ବ୍ୟାଘ୍ର ପ୍ରକଳ୍ପ ଅଛି ଆମର, ତାପରେ ଆମର କୁମ୍ଭୀର ପ୍ରକଳ୍ପ, ଏପରି ଭାବରେ ବିଭିନ୍ନ ପ୍ରକଳ୍ପ ମଧ୍ୟ କାର୍ଯ୍ୟକାରୀ କରୁଛି। ତାପରେ ଆମେ ଦେଖିବା ଆମର ଭାରତରେ ଏଇ ଯୋଉ ସରକାରଙ୍କ ଦ୍ଵାରା ଗଠିତ ଆମର ବିଭିନ୍ନ ପ୍ରକଳ୍ପ ମଧ୍ୟରୁ ଆମର ଭାରତରେ ସମୁଦାୟ 12ଟି ସଂରକ୍ଷିତ ଜୈବମଣ୍ଡଳ ରହିଛି। ଏହାକୁ ଆମେ ମନେ ରଖିବା। ଏହା ଆମର ପ୍ରାୟ ପରୀକ୍ଷାରେ କୌଣସି ନା କୌଣସି ଗୋଟେ ଆମର ଆସିଥାଏ। କେତେ ଗୁଡେ ଆମର 12ଟି ସଂରକ୍ଷିତ ଜୈବମଣ୍ଡଳ, 89ଟି ଜାତୀୟ ଉଦ୍ୟାନ, 490ଟି ଅଭୟାରଣ୍ୟ, 27ଟି ବ୍ୟାଘ୍ର ପ୍ରକଳ୍ପ, 1ଟି ହରିଣ ପ୍ରକଳ୍ପ, 1ଟି ସିଂହ ପ୍ରକଳ୍ପ, 1ଟି କସ୍ତୁରୀ ମୃଗ ପ୍ରକଳ୍ପ, 1ଟି ମଗର ପ୍ରଜନନ ପ୍ରକଳ୍ପ ଓ 1ଟି ହସ୍ତୀ ପ୍ରକଳ୍ପ କାର୍ଯ୍ୟକାରୀ ହଉଛି। ଏହିପରି ଭାବରେ ଆମର ଭାରତରେ ବନ୍ୟପ୍ରାଣୀଙ୍କ ସୁରକ୍ଷା ପାଇଁ ଏହି ସବୁ ପଦକ୍ଷେପ ନିଆଯାଇଛି, ଏହି ସବୁ ପ୍ରକଳ୍ପ ଗୁଡିକ କାର୍ଯ୍ୟକାରୀ କରୁଛି। ଆମର ଯୋଉ ରହିଲେ 12ଟି ଆମର ସଂରକ୍ଷିତ ଜୈବମଣ୍ଡଳ ରହିଲେ, ସେଗୁଡିକ ମଧ୍ୟରେ ଆମର ପ୍ରଥମରେ ହେଲା ନନ୍ଦାଦେବୀ, ଉତ୍ତରାଖଣ୍ଡର ନନ୍ଦାଦେବୀ, ଉତ୍ତରାଖଣ୍ଡର ନନ୍ଦାଦେବୀ, ସିକିମର କାଞ୍ଚନଜଙ୍ଗା, ଆମର ଆସାମର ମାନସ ଆଉ ଦିବ୍ରୁ ସିଖାୱା, ଅରୁଣାଚଳ ପ୍ରଦେଶର ଦିହାଙ୍ଗ ଓ ଦିବାଙ୍ଗ, ମେଘାଳୟର ନୋକ୍ରେକ, ଆମର ଓଡ଼ିଶାର ଶିମିଳିପାଲ, ପଶ୍ଚିମବଙ୍ଗର ସୁନ୍ଦରବନ, ଆମର ମଧ୍ୟପ୍ରଦେଶର ପଞ୍ଚମାରୀ, ତାମିଲନାଡୁର ନୀଳଗିରି ଓ ଆମର ଗୋଲ୍ଫ ମନାର, ଆଉ ଆମର ଆଣ୍ଡାମାନ ନିକୋବର ଗ୍ରେଟ ନିକୋବର। ଏଇପରି ଭାବରେ 12ଟି ଆମର ଜୈବ ସଂରକ୍ଷିତ ବା ସଂରକ୍ଷିତ ଜୈବମଣ୍ଡଳ ରହିଛି, ଯାହାକି ଆମର ବନ୍ୟପ୍ରାଣୀ ସଂରକ୍ଷଣ ପାଇଁ କାର୍ଯ୍ୟକାରୀ କରୁଛି ଓ ସେଠାରେ ଥିବା ନୀତି ନିୟମ ଗୁଡ଼ିକ ମଧ୍ୟ କଡ଼ାକଡ଼ି ଅଛି। ବନ୍ୟପ୍ରାଣୀଙ୍କ ପାଇଁ ତାହା ଏକ ସୁନ୍ଦର ଆଶ୍ରୟସ୍ଥଳୀ ରୂପେ ରହୁଛି। ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀଙ୍କ ସଂରକ୍ଷଣ ଏଠାରେ ସୁନ୍ଦର ରୂପରେ କରାଯାଉଛି, ଯଦ୍ୱାରା କି ଏହା ଆମର ଭାରତ 12 ଗୋଟି ରହିଛି। କେତୋଟି? 12ଟି। ଆମେ ଏହା ନାଁ ଗୁଡିକ ଆମେ ମନେ ରଖିଲେ ଯଦି ପରୀକ୍ଷାରେ ଆସୁଛି, 2 ମାର୍କିଆ ପ୍ରଶ୍ନ ଆସେ, ଆମର ସମୁଦାୟ କେତୋଟି ସଂରକ୍ଷିତ ଜୈବମଣ୍ଡଳ ଅଛି? 12ଟି। ସେଗୁଡ଼ିକର ନାମ ଲେଖ, ତ ଆମେ ସେଟା ଲେଖିପାରିବା। ଯଦି କିଛି ବେଶୀ ମନେ ରଖିଲେ ମଧ୍ୟ ଆମେ ରାଜ୍ୟର ନାମ ମନେ ରଖୁ ନ ରଖୁ, ତାହେଲେ ଆମେ ଖାଲି ଏଇଆ ଗୋଟେ ରଖିଲେ ଚଳିବ। ନନ୍ଦା ଦେବୀ, କାଞ୍ଚନଜଙ୍ଗା, ଦିହାଙ୍ଗ ଦିବାଙ୍ଗ, ଦିବ୍ରୁ ସିଖାବା, ମାନସ, ନୋକ୍ରେକ, ସୁନ୍ଦରବନ, ଶିମିଳିପାଲ, ପଞ୍ଚମାରୀ, ନୀଳଗିରି, ଗଲ୍ଫ ମନାର ଓ ଗ୍ରେଟ ନିକୋବର। ଏତେ ମନେ ରଖିଲେ ମଧ୍ୟ ଚଳିବ। ଭାରତରେ ସମୁଦାୟ 12 ଗୋଟି ଅଛି ଓ ଓଡ଼ିଶାରେ ଗୋଟିଏ ସଂରକ୍ଷିତ ଜୈବମଣ୍ଡଳ ଅଛି, ଯୋଉଟା କି ହେଲା ଆମର ଶିମିଳିପାଳ। ପ୍ରଶ୍ନ ଆସିପାରେ, ଯୋଉ 12ଟି ସଂରକ୍ଷିତ ଜୈବମଣ୍ଡଳ ଅଛି ତା ମଧ୍ୟରୁ ଓଡ଼ିଶାରେ କେତୋଟି ଅଛି? ଗୋଟିଏ ଅଛି, ତା ନାମ ହେଲା ଶିମିଳିପାଳ। ଏପରି ଆମେ ମନେ ରଖି ଲେଖିବା। ତାପରେ ହେଲା ଆମର ଅଭୟାରଣ୍ୟ। ଯୋଉ ଅଭୟାରଣ୍ୟ କରାହେଇଛି, ଅଭୟାରଣ୍ୟ ଓ ଜାତୀୟ ଉଦ୍ୟାନ ପାର୍ଥକ୍ୟ ଦର୍ଶା ମଧ୍ୟ ପଡିଥାଏ ଆଉ ସଂକ୍ଷିପ୍ତ ଟିପ୍ପଣୀ ମଧ୍ୟ ଆମର ପଡିଥାଏ। ସଂକ୍ଷିପ୍ତ ଟିପ୍ପଣୀ ପଢିଲେ ଆମେ ଏମିତି ଲେଖିବା, ଆଉ ପାର୍ଥକ୍ୟ ଦର୍ଶା ପଢିଲେ ମଧ୍ୟ ଆମେ ତାକୁ ବିଭାଗ କରି କରି ଲେଖିପାରିବା। ଯେପରିକି ଅଭୟାରଣ୍ୟ ହେଲା ସରକାରଙ୍କ ଦ୍ଵାରା ସଂରକ୍ଷିତ ଜଙ୍ଗଲକୁ ଅଭୟାରଣ୍ୟ କୁହାଯାଏ। ଏଥିରେ କମ ସୁରକ୍ଷାର ବ୍ୟବସ୍ଥା ରହିଛି। କିନ୍ତୁ ଜାତୀୟ ଉଦ୍ୟାନରେ ପ୍ରାକୃତିକ ଅରଣ୍ୟକୁ ସୁରକ୍ଷା ଅଧିକ ପରିମାଣରେ ଦିଆଯାଇଥାଏ। ଅଭୟାରଣ୍ୟ ଅପେକ୍ଷା ଜାତୀୟ ଉଦ୍ୟାନରେ ଆମ ପ୍ରାକୃତିକ ଅରଣ୍ୟକୁ ବେଶୀ ମାତ୍ରାରେ ସୁରକ୍ଷା ଦିଆଯାଇଥାଏ। ଆଉ ଏଠାରେ ଆମର ଏଥିରେ ଆମର ଅଭୟାରଣ୍ୟରେ ବନ୍ୟପ୍ରାଣୀଙ୍କର ସୁରକ୍ଷା ନିମିତ୍ତ ବିଭିନ୍ନ କାର୍ଯ୍ୟକ୍ରମକୁ ଅନୁମତି ଦିଆଯାଇଥାଏ, କିନ୍ତୁ ଜାତୀୟ ଉଦ୍ୟାନରେ ଏହାର ସୀମା ଭିତରେ ପଶୁଚାରଣ ନିଷେଧ କରାଯାଇଛି। ଏହାର ସୀମା ଭିତରେ କୌଣସି ବ୍ୟକ୍ତିର ଭୂମି ଅଧିକାରକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ତୃତୀୟ ପଏଣ୍ଟ ହେଲା ଆମର ଭାରତରେ ଆମର ସମୁଦାୟ 490ଟି ଅଭୟାରଣ୍ୟ ଅଛି ଓ ଓଡ଼ିଶାରେ ତନ୍ମଧ୍ୟରୁ 18ଟି। ଠିକ ସେପରି ଭାରତରେ ଆମର 89ଟି ଜାତୀୟ ଉଦ୍ୟାନ ରହିଛି। ଏହିପରି ଆମେ ତିନୋଟି ପଏଣ୍ଟ କରି ଲେଖିପାରିବା। ସଂକ୍ଷିପ୍ତ ଟିପ୍ପଣୀ ପଢିଲେ ମଧ୍ୟ ଆମେ ତାକୁ ଏମିତି ଲେଖିପାରିବା। ବର୍ତ୍ତମାନ ଦେଖିବା ଭାରତର ପ୍ରଥମ ସଂରକ୍ଷିତ ଜୈବମଣ୍ଡଳ ହେଲା ନୀଳଗିରି ସଂରକ୍ଷିତ ଜୈବମଣ୍ଡଳ। ଏହା ପରୀକ୍ଷାରେ ପ୍ରାୟ ଆସିଥାଏ ଆମର ନା, ଆମର ପ୍ରଥମ ଜୈବ ସଂରକ୍ଷିତ ଜୈବମଣ୍ଡଳ ହେଲା ନୀଳଗିରି, ଯାହାକି 1986 ମସିହା ତାମିଲନାଡୁ ରାଜ୍ୟରେ ସୃଷ୍ଟି କରାଯାଇଥିଲା। ଭାରତର ସବୁଠାରୁ ବଡ ସଂରକ୍ଷିତ ଜୈବମଣ୍ଡଳର ନାମ ହେଲା କଚ୍ଛ ଉପସାଗର, ଯାହାକି ଗୁଜୁରାଟ ରାଜ୍ୟରେ ଅବସ୍ଥିତ। ଠିକ ସେପରି ଆମର ଆଉ ସବୁଠାରୁ ସାନ ହେଲା, ସବୁଠାରୁ ବଡ ହେଲା କଚ୍ଛ ଉପସାଗର, ଗୁଜୁରାଟର କଚ୍ଛ ଉପସାଗର, ଆଉ ସବୁଠାରୁ ସାନ ହେଲା ଆମର ଦିବ୍ରୁଗ ସିଖାୱା, ଆସାମର ଦିବ୍ରୁଗ ସିଖାୱା। ଏଇଟାକୁ ଆମେ ମନେ ରଖିବା, ସବୁଠାରୁ ବଡ ସଂରକ୍ଷିତ ଜୈବମଣ୍ଡଳ କଣ ଆଉ ସାନ କଣ, ଏହାକୁ ଆମେ ମନେ ରଖିବାକୁ ପଡିବ। ତାପରେ ହେଲା ମନାର ଉପସାଗର, ଯାହାକି ଆମର ପ୍ରଥମ ସାମୁଦ୍ରିକ ଜୈବ ସଂରକ୍ଷିତ ମଣ୍ଡଳ, ଯାହାକି ତାମିଲନାଡୁ ରାଜ୍ୟ ଅବସ୍ଥିତ। ଏହାକୁ 1989 ମସିହାରେ ଆମେ ଘୋଷଣା କରିଥିଲେ ସରକାର ଯେ ମନାର ହଉଛି ଆମର ମନାର ଉପସାଗର ହଉଛି ଆମର ପ୍ରଥମ ସାମୁଦ୍ରିକ ଜୈବ ସାମୁଦ୍ରିକ ମଣ୍ଡଳ। 1989 ମସିହାରେ ଏହାକୁ ଆମେ ସରକାର ତାକୁ ଘୋଷଣା କରିଥିଲେ। ଠିକ ସେପରି ଆମର ଅନ୍ୟାନ୍ୟ ଥିବା ଜାତୀୟ ଉଦ୍ୟାନ ଆଉ କୋଉ ରାଜ୍ୟରେ ଅବସ୍ଥିତ ଆଉ କୋଉ ଜୀବଜନ୍ତୁ ସେଥିରେ ଦେଖାଯାଆନ୍ତି। ପ୍ରଥମରେ ଆମ ପଦ୍ମତୋଳା। ଓଡିଶାର ପଦ୍ମତୋଳା ହଉଛି ଆମର ଏକ ମୁଖ୍ୟ ଜାତୀୟ ଉଦ୍ୟାନ, ଯୋଉଟାକି ମହାବଳ ବାଘ ଓ ହାତୀଙ୍କ ପାଇଁ ସଂରକ୍ଷିତ ହୋଇ ରହିଛି। ତାପରେ କର୍ବେଟ ଉତ୍ତରାଖଣ୍ଡର ବାଘ, ହାତୀ, ତେନ୍ଦୁଆ, ହରିଣ। ଦୁଧୁଆ ଉତ୍ତରପ୍ରଦେଶର। ୟା ପରୀକ୍ଷାରେ ଆସିଥାଏ, ଆମର ଏମିତି ଆସିବ, ଉତ୍ତରପ୍ରଦେଶର କୋଉ ସ୍ଥାନରେ ବାଘ ବା ବାରସିଙ୍ଗା ବା କୃଷ୍ଣ ହରିଣ ଦେଖା ଯାଆନ୍ତି, ଆମେ ଦୁଧୁଆ ଲେଖିପାରିବା। କିମ୍ବା ଦୁଧୁଆ କୋଉଥିପାଇଁ, ଦୁଧୁଆ ଅରଣ୍ୟରେ କୋଉ ଜାତୀୟ ଉଦ୍ୟାନରେ କେଉଁ କେଉଁ ପଶୁ ଦେଖାଯାଆନ୍ତି? ବାଘ, ବାରସିଙ୍ଗା, କୃଷ୍ଣ ହରିଣ ଆମେ ଲେଖିପାରିବା। କାହ୍ନା ମଧ୍ୟପ୍ରଦେଶର ବାଘ ବାରସିଙ୍ଗା ରହିଛି। ବାନ୍ଦିପୁର କର୍ଣ୍ଣାଟକରେ ବାଘ, ମଧୁମଲାଇ ଓ ନାଗରହୋଳରେ ତାମିଲନାଡୁର ହାତୀ, ବାଇବାଡ଼ କେରଳର ହାତୀ, ପେରିୟାର କେରଳର ହାତୀ ଓ ବାଘ ପାଇଁ, କେବଳା ଦେବ ଘାନାରେ, ରାଜସ୍ଥାନ, ଭାରତ ମାନେ ବିବିଧ ଜଳ ପକ୍ଷୀ ଗୁଡ଼ିକ ଦେଖାଯାଏ। ଏମିତି ଚାର୍ଟ କଲେ ଆପଣ ଜାଣିପାରିବ କୋଉ ରାଜ୍ୟରେ କୋଉ ଜିନିଷ ମାନେ ଆମର କୋଉ ପଶୁ ପକ୍ଷୀ ଦେଖା ଯାଉଛନ୍ତି। ବର୍ତ୍ତମାନ ଓଡିଶାର ଶିମିଳିପାଳ ହଉଛି ଏକମାତ୍ର ଜୈବ ମଣ୍ଡଳ, ଯାହା ଆମର ଜାତୀୟ ଉଦ୍ୟାନ ରହିଛି। ସେଥିରେ ଭିତରକନିକା ଓ ପଦ୍ମତୋଳା ଦୁଇଟି ଜାତୀୟ ଉଦ୍ୟାନ ରହିଛି। ଗୋଟିଏ ହେଲା ଆମର ଭିତରକନିକା ଆଉ ଗୋଟେ ପଦ୍ମତୋଳା। ଏବେ ଦେଖିବା ଆମର ପ୍ରାୟ ଏଇ ଡାଟାକୁ ଆମେ ମଧ୍ୟ ଲେଖିପାରିବା, ପରୀକ୍ଷାରେ ଏଗୁଡାକ ମଧ୍ୟ ଆସିଥାଏ ନା। ଆମ ଓଡିଶାରେ ପ୍ରାୟ ଏଇ ଯୋଉ ଅଛି 217ଟି ପ୍ରଜାତିର ପକ୍ଷୀ ଦେଖାଯାଆନ୍ତି, 80 ପ୍ରକାରର ପକ୍ଷୀ ଜଳରେ ଦେଖାଯାଆନ୍ତି, 34 ପ୍ରକାର ପକ୍ଷୀ ଦେଶୀୟ ଓ 46 ପ୍ରକାର ପକ୍ଷୀ ବିଦେଶୀୟ ଅଟନ୍ତି ଏହି ଅରଣ୍ୟର ବା ଏହି ଜୈବମଣ୍ଡଳର। ତାପରେ ଆମର 59 ପ୍ରକାରର ପକ୍ଷୀ ବୃକ୍ଷ ଉପରେ ଦେଖା ଯାଇଥାନ୍ତି। ଏହାକୁ ଆମେ ମନେ ରଖିବା, ପ୍ରଶ୍ନ ଆସିଥାଏ ନା ଆମର ଶିମିଳିପାଳ ଜୈବମଣ୍ଡଳରେ କେତେ ପ୍ରକାର ପ୍ରଜାତିର ପକ୍ଷୀ ଅଛନ୍ତି ନା 217 ପ୍ରଜାତିର। କେତେ ପ୍ରକାର ଜଳରେ ରହନ୍ତି? 80 ପ୍ରକାର ଜଳରେ ରହନ୍ତି, 34 ପ୍ରକାର ଦେଶୀୟ ଅଟନ୍ତି ଓ 46 ପ୍ରକାର ବିଦେଶୀ ଅଟନ୍ତି। 59 ପ୍ରକାର ପକ୍ଷୀ ବୃକ୍ଷ ଉପରେ ଦେଖାଯାଆନ୍ତି। ଠିକ ସେପରି ପ୍ରାୟ ପ୍ରତିବର୍ଷ 80,000 ପ୍ରଜନନକ୍ଷମ ଦେଶୀୟ ପକ୍ଷୀ ଏଠାରେ ବସା ବାନ୍ଧି ଅଣ୍ଡା ଦିଅନ୍ତି। ବୌଦ୍ଧ ଜିଲ୍ଲାର ପଦ୍ମତୋଳା ଅଭୟାରଣ୍ୟକୁ ଜାତୀୟ ଉଦ୍ୟାନର ମାନ୍ୟତା ଦିଆଯାଇଛି। ଏହା ନୟାଗଡ଼ ଜିଲ୍ଲାର ସୀମାକୁ ଲାଗି ରହିଛି। ପ୍ରଶ୍ନ ଆସିବ, କୋଉ ଅଭୟାରଣ୍ୟକୁ ଜାତୀୟ ଉଦ୍ୟାନର ମାନ୍ୟତା ଦିଆଯାଇଛି? ଆମେ ସେମାନେ ପଦ୍ମତୋଳା ଲେଖିପାରିବା। ଠିକ ସେପରି ଆମର 1981ରେ ରାମସର କନଭେନସନ ଅନୁସାରେ ଚିଲିକାକୁ ଏକ ଆନ୍ତର୍ଜାତିକ ଗୁରୁତ୍ୱ ବହନକାରୀ ଆର୍ଦ୍ରଭୂମି ରୂପେ ଘୋଷଣା କରାଯାଇଛି। ଏହା ଏକ ମୁଖ୍ୟ ପ୍ରାୟ ଏକ୍ଜାମରେ ଆସିଥାଏ। କେଉଁ ମସିହାରେ କରାଯାଇଛି ନା 1981 ମସିହାରେ ତାକୁ ଏକ କଣ କୁହା ଉଣେଇଶ ଚିଲିକାକୁ ଏକ ଆନ୍ତର୍ଜାତିକ ଗୁରୁତ୍ୱ ବହନକାରୀ ଆର୍ଦ୍ରଭୂମି ରୂପେ ଘୋଷଣା କରାଯାଇଛି। ଏଠାରେ ପ୍ରାୟ ଆମର 160 ଜାତିର ପକ୍ଷୀ ଦେଖା ଯାଇଥାନ୍ତି। ପ୍ରାୟ 97ଟି ଜାତି ସୁଦୂର ସାଇବେରିଆରୁ ଆସିଛନ୍ତି, କିର୍ଗିସ୍ତାନରୁ, କାସ୍ପିଆନ ସାଗର ଓ ବୈକାଳ ହ୍ରଦ, ମଙ୍ଗୋଲିଆ, ଇରାକ, ଇରାନ ଓ ହିମାଳୟରୁ ଶୀତ ଋତୁରେ ଆସ ଏଠାରେ ମାନେ ଏଠାକୁ ଆସିଥାନ୍ତି। ସେଥିପାଇଁ ଆମର ଚିଲିକାକୁ ପକ୍ଷୀ ବିହାର ବୋଲି କୁହାଯାଏ ବା ପକ୍ଷୀମାନଙ୍କର ବାସସ୍ଥଳୀ ବୋଲି କୁହାଯାଇଥାଏ। ଏହାକୁ 1987 ମସିହାରେ ଏକ ଅଭୟାରଣ୍ୟ ରୂପେ ମଧ୍ୟ ଘୋଷଣା କରାଯାଇଛି। ତ ଏଠୁ ଆମର ଦୁଇଟା ଆସିପାରେ, ଆମର ଚିଲିକାକୁ କେବେ ଆମର ଆନ୍ତର୍ଜାତିକ ଗୁରୁତ୍ୱ ବହନକାରୀ ଆର୍ଦ୍ରଭୂମି ରୂପେ ଘୋଷଣା କରାଗଲା? 1981 ମସିହାରେ। ଆଉ ଏହାକୁ କେବେ ଅଭୟାରଣ୍ୟ ରୂପେ ଘୋଷଣା କରାଗଲା? ଆମର 1987 ମସିହାରେ। ଚିଲିକା ଏକ ଆମର ଗୋଟେ ଏକ ଉତ୍ତମ ପର୍ଯ୍ୟଟନ କେନ୍ଦ୍ର ମଧ୍ୟ ଅଟେ। ଠିକ ସେପରି ଓଡିଶାର ଅଭୟାରଣ୍ୟ ଗୁଡିକ ଏବେ ଦେଖିବା। ଆମର ବିଭିନ୍ନ ଅଭୟାରଣ୍ୟ ଗୁଡିକ ରହିଛି, ବିଭିନ୍ନ ରାଜ୍ୟରେ ରହିଛି। ତନ୍ମଧ୍ୟରୁ କେତେଗୁଡିକ ମୁଖ୍ୟ ହେଲେ ଆମର ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ କେନ୍ଦ୍ରାପଡା ରାଜ୍ୟରେ, ଏଠାରେ ଅଲିଭ ରିଡେଲ କଇଁଛ ଦେଖାଯାଆନ୍ତି। ବାଲୁଖଣ୍ଡ ଅଭୟାରଣ୍ୟ ପୁରୀରେ କୃଷ୍ଣସାର ମୃଗ, ହରିଣ, ପାତିମାଙ୍କଡ, ହନୁମାଙ୍କଡ, ଠେକୁଆ ଓ ବଣବିରାଡି ଦେଖାଯାଆନ୍ତି। ଚନ୍ଦକା ଡମାପଡା ଖୋର୍ଦ୍ଧାରେ ହାତୀ, ଡେବ୍ରିଗଡ଼ ବରଗଡ଼ ଜିଲ୍ଲାର ଡେବ୍ରିଗଡ଼ରେ ବାଘ, ଚିତାବାଘ, ଭାଲୁ, ହରିଣ, ଧଦଗଡ଼ ମୟୂରଭଞ୍ଜର ଓ କେନ୍ଦୁଝର ଜିଲ୍ଲା ସୀମାରେ ଅଛି, ସେଥିରେ ହାତୀ, ଚିତାବାଘ, ଭାଲୁ, ବଳିଆ କୁକୁର ଦେଖାଯାଏ। କୋଟଗଡ଼ ଫୁଲବାଣୀର ହାତୀ, ମହାବଳ ବାଘ, ଚିତାବାଘ, ଭାଲୁ, ହରିଣ, ସମ୍ବର, ନୀଳଗାଈ ଓ ଚଉସିଙ୍ଗା ହରିଣ ଦେଖାଯାଏ।
ଅନ୍ୟାନ୍ୟ ଗୁଡ଼ିକ ହେଲେ ଲାଖେରୀ ଉପତ୍ୟକାର ଗଜପତି ଜିଲ୍ଲାରେ ଅବସ୍ଥିତ, ଖଲାସୁଣି ସମ୍ବଲପୁରରେ ହାତୀ, ମହାବଳ ବାଘ, ଚିତାବାଘ, ଭାଲୁ, ହରିଣ, ସମ୍ବର ଦେଖାଯାଏ। କୁଲଡିହ ଅଭୟାରଣ୍ୟ ବାଲେଶ୍ୱରର, ମହାନଦୀ ବାଇଶି ପଲ୍ଲୀ ନୟାଗଡ଼ ଓ ବୌଦ୍ଧର ମଝିରେ ଅଛି ସୀମାରେ, ସାତକୋଶିଆ ବୌଦ୍ଧ ଜିଲ୍ଲାର ଓ ଅନୁଗୁଳ ଜିଲ୍ଲାର ସୀମାରେ ଅଛି, ଉଷାକୋଠି ସମ୍ବଲପୁରର, ସୁନାବେଡ଼ା ନୂଆପଡ଼ାରେ, ଭେଟନଈ ବାଲିପଦର ଗଞ୍ଜାମର କୃଷ୍ଣସାର ମୃଗ ପାଇଁ ପ୍ରସିଦ୍ଧ, ନଳବଣ ଚିଲିକା ପକ୍ଷୀ ଅଭୟାରଣ୍ୟ ରୂପେ ପରିଗଣିତ ହୋଇଛି। ଏଭଳି ଭାବରେ 18ଟି ଅଭୟାରଣ୍ୟ ରହିଛି। ତ ବର୍ତ୍ତମାନ ଆମେ ଦେଖିଲେ ଆମର ବିଭିନ୍ନ ବନ୍ୟପ୍ରାଣୀ ମାନଙ୍କ ବିଷୟରେ ପଢିଲେ ନା ଭାରତରେ କେତେ ପ୍ରକାର ରହିଛି ବନ୍ୟପ୍ରାଣୀ ଦେଖାଯାଆନ୍ତି, ତାଙ୍କ ପାଇଁ କଣ କରାଯାଇଛି ନା କେତେ ଜାତୀୟ ଉଦ୍ୟାନ ରହିଛି, କେତୋଟି ଆମର ଅଭୟାରଣ୍ୟ ରହିଛି, କେତେ ଗୁଡ଼ିଏ ଆମର ସଂରକ୍ଷିତ ଜୈବମଣ୍ଡଳ ମଧ୍ୟ ରହିଛି। ଠିକ ସେପରି ଓଡ଼ିଶାରେ ମଧ୍ୟ ଆମର ପ୍ରାୟ ଜାତୀୟ ଉଦ୍ୟାନ, ଅଭୟାରଣ୍ୟ ଓ ସଂରକ୍ଷିତ ଜୈବମଣ୍ଡଳ ଶିମିଳିପାଳ ରହିଛି। ତ ଏହାକୁ ଏମିତି ଚାର୍ଟ କଲେ ଯାଇକି ତମେ ମାନେ ବୁଝିପାରିବ ଆଉ ପଢି ମାନେ ମନେ ରଖିପାରିବ, ନହେଲେ ମନେ ରଖିବା ଟିକେ କଷ୍ଟସାଧ୍ୟ ହେଇପାରେ। ତ ତାକୁ ଟିକେ ନୋଟ୍ସ କରିବ। ବର୍ତ୍ତମାନ ଆମେ କେତେ ଗୁଡ଼ିଏ ପ୍ରଶ୍ନାବଳୀ ମାଧ୍ୟମରେ ଆମେ ଯାହା ସବୁ ଆଜି ପଢିଲେ ତାହାକୁ ଆଲୋଚନା କରିବା। ତ ଆମେ ଆମର ପ୍ରଥମ ପ୍ରଶ୍ନ ହେଲା, ବନ୍ଧନୀ ମଧ୍ୟରୁ ସଠିକ ଉତ୍ତରଟି ବାଛିବା ଆଉ ଶୂନ୍ୟ ସ୍ଥାନକୁ ପୂରଣ କରିବା। ଆମର ପ୍ରଥମ ପ୍ରଶ୍ନ ହେଲା, ଭାରତର ଜାତୀୟ ପଶୁ?
ବାଘ। ବାଘ।
ବାଘ, ଭେରି ଗୁଡ।
ବାଘ।
ଅପସନ ଏ ବାଘ।
ନେକ୍ସଟ, ଆସାମ ଓ ପଶ୍ଚିମବଙ୍ଗର ସନ୍ତସନ୍ତିଆ ଜଙ୍ଗଲରେ ଡେସ୍ ପ୍ରାଣୀ ଅଧିକ ସଂଖ୍ୟାରେ ଦେଖାଯାଆନ୍ତି? ହାତୀ, ଜଳହସ୍ତୀ, ବନ୍ୟ
ଜଳହସ୍ତୀ।
ହାତୀ।
ଜଳହସ୍ତୀ।
ହାତୀ।
ନାଇଁ, ଆମର ଜଳହସ୍ତୀ। ଭେରି ଗୁଡ, ଜଳହସ୍ତୀ, ଭେରି ଗୁଡ। ନେକ୍ସଟ ପ୍ରଶ୍ନ ହେଲା ଆମର, ଡେସ୍ ସ୍ତନ୍ୟପାୟୀ ପ୍ରାଣୀର ସ୍ଥାନ ସମସ୍ତଙ୍କ ଠାରୁ ଉଚ୍ଚରେ? ବାଘ, ସିଂହ, ଗଣ୍ଡା, ହସ୍ତୀ।
ବାଘ।
କାହାର?
ଅପସନ
ବାଘ ନାଇଁ। Very good.
ହସ୍ତୀ।
ଅପସନ ଡି ହସ୍ତୀ। ଆମର ଯେତେ ବି ସ୍ତନ୍ୟପାୟୀ ପ୍ରାଣୀ ଅଛନ୍ତି, ସମସ୍ତଙ୍କରୁ ଆମେ ଉଚ୍ଚ ସ୍ଥାନରେ ହସ୍ତୀକୁ ବା ହାତୀକୁ ରଖିଛୁ। ଭେରି ଗୁଡ, ବହୁତ ବଢିଆ ଆନ୍ସର। ନେକ୍ସଟ, ଡେବ୍ରିଗଡ଼ ଅଭୟାରଣ୍ୟ ଡେସ୍ ଜିଲ୍ଲାରେ ଅବସ୍ଥିତ? ସମ୍ବଲପୁର, ବରଗଡ଼, ଦେବଗଡ଼, ସୁନ୍ଦରଗଡ଼।
ଦେବଗଡ଼। ଦେବଗଡ଼।
ନାଇଁ, ଆମ ଡେବ୍ରିଗଡ଼ ଅଭୟାରଣ୍ୟ କୋଉଠାରେ ଅବସ୍ଥିତ?
ବରଗଡ଼।
ବରଗଡ଼, ଭେରି ଗୁଡ, ବହୁତ ବଢିଆ। ଆମର ଡେବ୍ରିଗଡ଼ ଯୋଉ ଅଭୟାରଣ୍ୟ ଏବେ ହେଇଛି, ଆମର ବରଗଡ଼ରେ ଅବସ୍ଥିତ, ବହୁତ ସୁନ୍ଦର ଦେଖାଯାଏ। ସେଥିରେ ଆମେ ବେଶୀ ମାତ୍ରାରେ ହରିଣ ଦେଖିବାକୁ ପାଇଥାଉ। ନେକ୍ସଟ, ଗୁଜୁରାଟର ଗିର ଅରଣ୍ୟ ଡେସ୍ ମାନଙ୍କର ବାସସ୍ଥଳୀ? ବାଘ, ହରିଣ, ସିଂହ, ହାତୀ।
ବାଘ।
ସିଂହ।
ଗୁଜୁରାଟର ଗିର ଅରଣ୍ୟ କାହାର ବାସସ୍ଥଳୀ?
ହାତୀ। ହାତୀ।
ସିଂହ, ହାତୀ।
ନାଇଁ।
ହରିଣ, ସିଂହ, ହାତୀ। ହରିଣ, ସିଂହ, ହାତୀ।
ନାଇଁ, ଆମର ଏଇଟା ଗେମ୍ ହେବା କଥା। ଏଟା ଅପସନ ରହିଲେ, ଅପସନ ଅଛି, କମା ଅଛି ହେଲା। ଖ, ଏଟା ହେଲା ଗ, ଏଟା ହେଲା ଘ।
ସିଂହ।
କୋଉଟା ହବ? ସିଂହ, ଭେରି ଗୁଡ। ଆମର ମାନେ ଗୁଜୁରାଟ ସିଂହ ବେଶୀ ମାତ୍ରାରେ ଦେଖା ଯାଏ।
ସିଂହ।
Very good. Next ପ୍ରଶ୍ନ, ବନ୍ୟଗଧ ଡେସ୍ ଠାରେ ଦେଖାଯାଆନ୍ତି? ହିମାଳୟ ପାର୍ବତ୍ୟ ଅଞ୍ଚଳ, ଗିର ଅରଣ୍ୟ, କଚ୍ଛ ଉପକୂଳ, ସୁନ୍ଦରବନ। କୋଉଠାରେ ବନ୍ୟଗଧ ବେଶୀ ମାତ୍ରାରେ ଦେଖାଯାଆନ୍ତି?
ସୁନ୍ଦର ହିମାଳୟ ପାର୍ବତ୍ୟ ଅଞ୍ଚଳ।
ବନ୍ୟଗଧ।
ବନ୍ୟଗଧ ଗିରି ଅରଣ୍ୟ।
ଗିର ଅରଣ୍ୟ ପରେ ସିଂହ ପଢିଲେ, ଆମେ ସିଂହ ଦେଖିଲେ, ତାହେଲେ କୋଉଟା ହବ?
ହିମାଳୟ ପାର୍ବତ୍ୟ ଅଞ୍ଚଳ।
ନାଇଁ।
କଚ୍ଛ ଉପକୂଳ।
ଭେରି ଗୁଡ, କଚ୍ଛ ଉପକୂଳ। କଚ୍ଛ ଉପକୂଳରେ ଆମେ ବେଶୀ ମାତ୍ରାରେ ଆମେ ଆମର ବନ୍ୟଗଧ ଦେଖିଥାଉ। ହିମାଳୟ ପାର୍ବତ୍ୟ ଅଞ୍ଚଳରେ ବାଘ ଦେଖାଯାଏ ବେଶୀ ମାତ୍ରାରେ, ଆଉ ସୁନ୍ଦରବନ ବାଘ ମାନଙ୍କ ପାଇଁ ବାଘଙ୍କ ଅଭୟାରଣ୍ୟ ଅଟେ। ଠିକ ସେପରି ଓଡିଶାରେ ଡେସ୍ ଜୀବଟି ପୃଥିବୀ ପ୍ରସିଦ୍ଧ। ଓଡିଶାର ଡେସ୍ ଜୀବ ପୃଥିବୀ ପ୍ରସିଦ୍ଧ?
ନୀଳ ରକ୍ତ କଙ୍କଡା।
ନୀଳରକ୍ତ, ଭେରି ଗୁଡ।
ନୀଳ ରକ୍ତ କଙ୍କଡା।
ଆମର ନୀଳରକ୍ତ କଙ୍କଡା ଆମର ଓଡିଶାର ଦେଖାଯାଏ, ଯାହାକି ପୃଥିବୀ ପ୍ରସିଦ୍ଧ ଅଟେ। Very good. Next, Dihang ଓ ଦିବଙ୍ଗ ସଂରକ୍ଷିତ ଜୈବମଣ୍ଡଳ ଡେସ୍ ରାଜ୍ୟରେ ଅବସ୍ଥିତ? ହିମାଚଳ ପ୍ରଦେଶ, ଅରୁଣାଚଳ ପ୍ରଦେଶ, ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ।
ଅରୁଣାଚଳ ପ୍ରଦେଶ।
Very good.
Arunachal Pradesh.
Dibang ସମେତ ଜୈବମଣ୍ଡଳ ରହିଛି। Very good. Next.
କାର୍ଯ୍ୟକାରୀ।
ଓଡ଼ିଶାର ଟିକରପଡ଼ାରେ ଡେସ୍ ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି।
ମଗର ପ୍ରଜନନ।
ମଗର ପ୍ରଜନନ।
ମଗର ପ୍ରଜନନ।
Very good. ଆମର ମଗର ପ୍ରଜନନ କାର୍ଯ୍ୟ ପ୍ରକଳ୍ପ କାର୍ଯ୍ୟ ଆମର ଓଡ଼ିଶାର ଟିକରପଡ଼ାରେ ହେଉଛି। Very good. Next, ଚିଲିକାକୁ ଡେସ୍ ମସିହାରେ ଏକ ଆନ୍ତର୍ଜାତିକ ଗୁରୁତ୍ୱ ବହନକାରୀ ଆର୍ଦ୍ରଭୂମି ରୂପେ ଘୋଷଣା କରାଯାଇଛି।
1981।
Very good. 1900
1981।
Very good, ବହୁତ ବଢିଆ। 1981 ମସିହାରେ ଆମର ଚିଲିକାକୁ ଏକ ଆନ୍ତର୍ଜାତିକ ଗୁରୁତ୍ୱ ବହନକାରୀ ଆର୍ଦ୍ରଭୂମି ରୂପେ ଘୋଷଣା କରାଯାଇଛି। ନେକ୍ସଟ, ବର୍ତ୍ତମାନ ଆମେ ସ୍ତମ୍ଭ ମିଳନ କରିବା। କ ସ୍ତମ୍ଭରେ ଥିବା ଆମର ବନ୍ୟଜନ୍ତୁଙ୍କ ସହିତ ଆମେ କୋଉ ଖ ସ୍ତମ୍ଭରେ ଥିବା ରାଜ୍ୟମାନଙ୍କର ମିଳନ କରିବା। କୋଉ ରାଜ୍ୟରେ କୋଉ ବନ୍ୟଜନ୍ତୁ ଦେଖାଯାଆନ୍ତି? କସ୍ତୁରୀ ମୃଗ।
କାଶ୍ମୀର। ଜାମ୍ମୁ କାଶ୍ମୀର।
ନାଇଁ, କିଏ କହିବ?
ଜାମ୍ମୁ କାଶ୍ମୀର।
ପରମଙ୍ଗା ହାଇସ୍କୁଲ।
ଜାମ୍ମୁ କାଶ୍ମୀର।
ନାଇଁ। ବ୍ୟାସଦେବ high school.
ଭାରତର ନେପାଳ ସୀମା।
Very good. ଭାରତର ନେପାଳ ସୀମାରେ ଆମର କସ୍ତୁରୀ ମୃଗ ବେଶୀ ମାତ୍ରାରେ ଆମେ ଦେଖିବାକୁ ପାଇଥାଉ। ନେକ୍ସଟ, ନୀଳଗାଈ।
ଓଡ଼ିଶା।
ଓଡ଼ିଶା, very good.
Odisha.
ବନ୍ୟ ଛାଗର।
ଆସାମ।
ଗୁଜୁରାଟ।
ଜାମ୍ମୁ କାଶ୍ମୀର।
ବନ୍ୟ ଛାଗର।
ଜାମ୍ମୁ କାଶ୍ମୀର।
ଜାମ୍ମୁ କାଶ୍ମୀର।
ଜାମ୍ମୁ କାଶ୍ମୀର।
Very good. ଆମର ଜାମ୍ମୁ କାଶ୍ମୀର ଅଞ୍ଚଳରେ ବନ୍ୟ ଛାଗର ବେଶୀ ମାତ୍ରାରେ ଦେଖାଯାଏ, କାରଣ ସେଟା ଆମର ପଶୁପାଳନ ହିଁ ତାଙ୍କର ଜୀବିକା ଅଟେ।
ଆସାମ।
ନେକ୍ସଟ, ଜଳହସ୍ତୀ।
ଆସାମ।
ଆସାମ, very Good.
Assam.
ବନ୍ୟ ଗଧ।
ଗୁଜୁରାଟ।
ଗୁଜୁରାଟ, very good. ତାହେଲେ ପାଠଟିକୁ ଭଲ ଭାବରେ ବୁଝୁଛ ତମମାନେ ଠିକ ରୂପରେ। ଆନ୍ସର ଗୁଡିକ ବହୁତ ବଢିଆ ଥିଲା। ବର୍ତ୍ତମାନ ଆମେ ଗୃହ କାର୍ଯ୍ୟ ଲେଖିନେବା। ଓଡ଼ିଶାର ମାନଚିତ୍ରରେ ପଶୁପକ୍ଷୀ ଓ ଜଳଚର ଜୀବମାନଙ୍କର ଚିତ୍ର ସଂଗ୍ରହ କରି ଉପଯୁକ୍ତ ସ୍ଥାନରେ ଲଗାଅ। ଗୋଟେ ଆମର ପ୍ଲେନ ଓଡ଼ିଶାର ମାନଚିତ୍ର ନେଇଯିବା, ଆଉ ଯେଉଁ ଅଞ୍ଚଳରେ ଯେଉଁ ପଶୁପକ୍ଷୀ ଦେଖାଯାଏ ସେ ଅଞ୍ଚଳରେ ତାର ଫଟୋ ଆମେ ପେଷ୍ଟ କରି ତମ ସେ ଯୋଉ ଭୂଗୋଳ ଶିକ୍ଷକ ଶିକ୍ଷକ ଥିବେ ତାଙ୍କଠାରୁ ଦେଖେଇ କରେକ୍ସନ କରେଇ ନେବ। ନେକ୍ସଟ ପ୍ରଶ୍ନ ଗୋଟେ ହେଲା ଗୃହ କାର୍ଯ୍ୟ, ଓଡ଼ିଶାର ବନ୍ୟପ୍ରାଣୀ ସମ୍ପର୍କରେ ଏକ ବିବରଣୀ ପ୍ରଦାନ କର। ଏଇ ଦୁଇଟି ଗୃହ କାର୍ଯ୍ୟ ତମେ କରିକି ନିଜର ଭୂଗୋଳ ଶିକ୍ଷକ ବା ଶିକ୍ଷକ ଥିବେ ତାଙ୍କଠାରୁ ତୁମେ କରେକ୍ସନ କରାଇ ନେବ। ଆଉ କରିବାକୁ ସୁନ୍ଦର ପଶୁ ପକ୍ଷୀଙ୍କ ଚିତ୍ର ସଂଗ୍ରହ କରି ଲଗେଇବାକୁ ଖୁବ ମାନେ ଭଲ ଲାଗିବ। ଗୋଟେ ଆର୍ଟ, ତୁମର ଆର୍ଟ ବି ହେବ, ଗୋଟେ କ୍ରାଫ୍ଟ ବି ହେବ, ତାକୁ କରି ଦେଖେଇବ। ତ ଧନ୍ୟବାଦ, ଆଜିର ଶିକ୍ଷାଦାନ ସମାପ୍ତ ହେଇଛି। ଆଉ ଆଶା କରୁଛି ବହୁତ ଭଲ ଭାବରେ ବୁଝିଥିବ। ସମସ୍ତଙ୍କୁ ଧନ୍ୟବାଦ।